ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ରେରା ଆଇନରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଅସମୟରେ ପୁରା ନୁହେଁ, ଅଧା ଜମି ବିକି ପାରିବେ। ରେରା ଆଇନରେ ସଂଶୋଧନ ହେବ। ଏବେ ଏମିତି ପରିସ୍ଥିତି ଯେ ଜଣେ ଝିଅ ବାହାଘର ପାଇଁ ଜମି ବିକିବାକୁ ଚାହୁଁଥିଲେ ବି ବିକ୍ରି କରିପାରୁନି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବା ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ମଧ୍ୟ ବିକ୍ରି କରିପାରିବେ। ଖାଲି ଏତିକି ନୁହେଁ, ଦଲାଲ ଚିହ୍ନଟ କରିବାକୁ ବି ପ୍ରକ୍ରିୟା ହେବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି। କାମ ନଥାଇ ବାରମ୍ବାର ଅଫିସ ଆସିଲେ ସିସିଟିଭି ଜରିଆରେ ଚିହ୍ନଟ କରାଯିବ। ଦଲାଲଙ୍କ ଫଟୋ ଅଫିସ ବାହାରେ ଲଗାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଦୂର ହେବ ଦାଦନ ସମସ୍ୟା, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଦାଦନ ରୋକିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଦାଦନ ସମସ୍ୟାର ନିରାକରଣ ପାଇଁ ଦିଗଦର୍ଶନ ଦେବାକୁ ଟାସ୍କ ଫୋର୍ସ ଗଠନ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏହି ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ଟାସ୍କ ଫୋର୍ସ ଗଠିତ ହୋଇଛି। ଏହି ଟାସ୍କ ଫୋର୍ସ ପ୍ରତି 6 ମାସରେ ଅତି କମରେ ଗୋଟେ ଥର ବୈଠକ କରି ଦାଦନ ଦୂରୀକରଣ ଦିଗରେ ସମୀକ୍ଷା କରିବ। ପରବର୍ତ୍ତୀ ନ୍ୟୁଜ୍, ସୁଭଦ୍ରା ଫର୍ମ ପୂରଣ ନାଁରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ। ସୁଭଦ୍ରା ଆପ୍ଲାଏ କରୁଥିଲେ ସାବଧାନ, ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହେଇଯାଇପାରେ ଟଙ୍କା, ମାତିଛନ୍ତି ଠକ। ସୁଭଦ୍ରା ଫର୍ମ ପୂରଣ ନାଁରେ ଆଧାର ସଂଯୋଗ କରି ବ୍ୟାଙ୍କ ଆକାଉଣ୍ଟ ଲୁଟିଥିବା ଲୁଟେରାଙ୍କୁ କେଉଁଝର ପୋଲିସ ଗିରଫ କରିଛି। ମହିଳାମାନେ ଆଧାର ସଂଯୋଗ ପାଇଁ ଟିପଚିହ୍ନ ଦେଇ ଘରକୁ ଫେରିଥିଲେ। ବ୍ୟାଙ୍କ ଖାତାରୁ ଅକ୍ଟୋବର 4ରେ 10,000 ଓ 6 ତାରିଖରେ 10,000 ଉଠାଇଥିବା ମୋବାଇଲକୁ ମେସେଜ ଆସିଥିଲା। ଟଙ୍କା ବ୍ୟାଙ୍କ ଖାତାରୁ ଉଠାଇବା ଜାଣି ବ୍ୟାଙ୍କକୁ ଯାଇ ପଚାରିଥିଲେ। ଆଧାର କେନ୍ଦ୍ରରେ ଟିପଚିହ୍ନ ଦେବା ଯୋଗୁଁ ତାଙ୍କ ଟଙ୍କା ଉଠାଯାଇଥିବା ଜାଣିବାକୁ ପାଇଲେ। ଅଞ୍ଚଳର ପ୍ରାୟ 20ରୁ 25 ଜଣ ମହିଳା ଏଭଳି ଠକାମିର ଶିକାର ହୋଇଥିବା ନେଇ ତେଲକୋଇ ଥାନାରେ ଶୁକ୍ରବାର ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିରରେ ବାଧାମୁକ୍ତ ଜଗା ଦର୍ଶନ ବ୍ଲୁ ପ୍ରିଣ୍ଟ। ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତାବିତ 6 ଲେନ୍ ବ୍ୟାରିକେଡ୍ ବ୍ୟବସ୍ଥା କିଭଳି ରହିବ, କେଉଁ ଭକ୍ତ କେମିତି ଯିବେ, ତାହାକୁ ନେଇ ଉତ୍କଣ୍ଠା ଭିତରେ ସାମ୍ନାକୁ ଆସିଛି ଡାଇଗ୍ରାମ। ପ୍ରସ୍ତାବିତ ନାଟମଣ୍ଡପ ଦର୍ଶନ ଡାଇଗ୍ରାମ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଭକ୍ତ ଗରୁଡ଼ ଖମ୍ବ ସ୍ପର୍ଶ କରିବାରୁ ବଞ୍ଚିତ ହେବା ସହ ସେଠୁ ଥାଇ ଆଉ ଠାକୁର ଦର୍ଶନ କରିପାରିବେନି। ଏଥିସହ ଭିତର କାଠ ଦର୍ଶନ ସୁଯୋଗ ବି ହରାଇବେ। ଏହାକୁ ନେଇ ଉଠିଲେଣି ଆପତ୍ତି। ପରବର୍ତ୍ତୀ ନ୍ୟୁଜ୍, ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ, ରାଧା ଦାମୋଦର ବେଶରେ ଶ୍ରୀଜୀଉ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୋମବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଏହି ଅବସରରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମାସେ କାଳ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଏହି ନୀତି ଚାଲିବ। ପରବର୍ତ୍ତୀ ନ୍ୟୁଜ୍, ବନ୍ଦ ହୋଇଯିବ କି ମଦ୍ରାସା? ମଦ୍ରାସା ବୋର୍ଡ ଅଧୀନରେ ଥିବା ବିଦ୍ୟାଳୟର ପାଠପଢ଼ାକୁ ନେଇ ଏନ୍ସିପିସିଆର୍ ପ୍ରଶ୍ନ ଉଠାଇବା ପରେ ଏହି ଆଶଙ୍କା ବଢ଼ିଯାଇଛି। ଏନ୍ସିପିସିଆର୍ ଅଭିଯୋଗ ଅନୁସାରେ ମଦ୍ରାସା ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଶିକ୍ଷା ଅଧିକାର ଆଇନ ଉଲ୍ଲଂଘନ ହେଉଛି। ଦକ୍ଷ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ କମୁଛି। ମଦ୍ରାସା ବୋର୍ଡ ବନ୍ଦ କରିବା ସହ ରାଜ୍ୟ ସରକାର ଯୋଗାଉଥିବା ଅନୁଦାନ ରାଶିକୁ ବନ୍ଦ କରିବା ପାଇଁ ପ୍ରତ୍ୟେକ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରିଛି ଏନ୍ସିପିସିଆର୍। ପରବର୍ତ୍ତୀ ନ୍ୟୁଜ୍, କେଉଁଝର ମାଟିରେ ସୁନାର ସନ୍ଧାନ, ନମୁନା ସଂଗ୍ରହ କରୁଛି ଜିଏସ୍ଆଇ। କେଉଁଝର ମାଟିରେ ଚାଲିଛି ସୁନାର ସନ୍ଧାନ। ତେଲକୋଇ ଓ ବାଂଶପାଳ ବ୍ଲକର କିଛି ସ୍ଥାନରେ ସୁନାର ସନ୍ଧାନ ନେଇ ସଂକେତ ମିଳିବା ପରେ ସେଠାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ ଜାରି ରହିଛି। ପରବର୍ତ୍ତୀ ନ୍ୟୁଜ୍, ସେପ୍ଟେମ୍ବରରେ ବଢ଼ିଲା ହୋଲସେଲ୍ ଦରଦାମ। ଭାରତର ହୋଲସେଲ୍ ମୂଲ୍ୟ ସୂଚକାଙ୍କ ସେପ୍ଟେମ୍ବର ମାସରେ ବୃଦ୍ଧି ପାଇଛି। ଖାଦ୍ୟ ମୂଲ୍ୟ ବୃଦ୍ଧି କାରଣରୁ ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 1.84% ବୃଦ୍ଧି ପାଇଛି। ପନିପରିବା ମୂଲ୍ୟ 48.7% ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, ଅର୍ଥନୀତିରେ ତିନି ଜଣଙ୍କୁ ନୋବେଲ। ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଘୋଷଣା। ମିଳିତ ଭାବେ ତିନି ଜଣ ପାଇବେ ନୋବେଲ। ଡାରେନ୍ ଏସମୋଗ୍ଲୁ, ସାଇମନ ଜନସନ ଓ ଜେମ୍ସ ଏ ରବିନସନ ପାଇବେ ନୋବେଲ ପୁରସ୍କାର। ବିଭିନ୍ନ ସଂସ୍ଥାର ନିର୍ମାଣ ଓ ସମୁଦ୍ରୀ କ୍ଷେତ୍ରରେ ଗବେଷଣା ପାଇଁ ସେମାନଙ୍କୁ ନୋବେଲ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ନିର୍ବାଚନ ପୂର୍ବରୁ ସିନ୍ଧେ ସରକାରଙ୍କ ବଡ଼ ଘୋଷଣା, ମୁମ୍ବାଇରେ ଟୋଲ୍ ଫି ହେଲା ମାଗଣା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ସିନ୍ଧେ ସରକାର। ମୁମ୍ବାଇରେ ମାଗଣା ହୋଇଛି ଟୋଲ୍ ଫି। ମୁମ୍ବାଇକୁ ସଂଯୋଗ କରୁଥିବା ପାଞ୍ଚଟି ଟୋଲ୍ ଗେଟ୍ରେ ଏହି ସୁବିଧା ଉପଲବ୍ଧ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମଙ୍ଗଳବାର ପାକିସ୍ତାନ ଯିବେ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ପାକିସ୍ତାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 9 ବର୍ଷ ପରେ କୌଣସି ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଏହା ପ୍ରଥମ ପାକିସ୍ତାନ ଗସ୍ତ ହେବାକୁ ଯାଉଛି। ପରବର୍ତ୍ତୀ ନ୍ୟୁଜ୍, ରତନ ଟାଟାଙ୍କ ନାଁରେ ନାମିତ ହେବ ବିଶ୍ୱବିଦ୍ୟାଳୟ।
ରାଷ୍ଟ୍ରପତି ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମହାରାଷ୍ଟ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସରକାର ମହାରାଷ୍ଟ୍ର ରାଜ୍ୟ ଦକ୍ଷତା ବିକାଶ ବିଦ୍ୟାଳୟକୁ ରତନ ଟାଟା ମହାରାଷ୍ଟ୍ର ରାଜ୍ୟ ଦକ୍ଷତା ବିକାଶ ବିଦ୍ୟାଳୟ ନାମରେ ନାମିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରାଜଧାନୀରେ ବାଣ ଫୁଟା ମନା, କଟକଣା ଜାରି କଲେ ସରକାର। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ବାଣ ପ୍ରସ୍ତୁତି ସହ ବିକ୍ରି ଓ ଫୁଟାଇବା ମନା। 2025 ଜାନୁଆରୀ 1 ଯାଏଁ କଟକଣା ଜାରି କରିଛନ୍ତି ସରକାର। ଅନଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲଗାଇଛନ୍ତି ସରକାର। ପରବର୍ତ୍ତୀ ନ୍ୟୁଜ୍, ଦେଶର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା, ପୂଜା ଭସାଣିରେ ଉତ୍ତରପ୍ରଦେଶରେ ଫୁଟିଲା ଗୁଳି। ଦେଶର ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଘଟଣା ସାମ୍ନାକୁ ଆସୁଛି। ଦୁର୍ଗାପୂଜା ଓ ଭସାଣିରେ ଉତ୍ତରପ୍ରଦେଶରେ ଫୁଟିଛି ଗୁଳି ଓ ବୋମାମାଡ଼ ଘଟଣା ଯୋଗୁଁ ଅସ୍ଥିର ହୋଇପଡ଼ିଛି ପରିସ୍ଥିତି। ସେପଟେ ହାଇଦ୍ରାବାଦରେ ମା ଦୁର୍ଗାଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ନାମପଲ୍ଲୀ ନାମକ ମନ୍ଦିର ଭଙ୍ଗାଯିବା ଘଟଣା ଉତ୍ତେଜନାପୂର୍ଣ୍ଣ ମାହୋଲ ସୃଷ୍ଟି କରିଛି। ସେହିପରି କୋଲକାତାରେ ଦୁଇ ଗୋଷ୍ଠୀ ସଂଘର୍ଷ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ବିମାନ ଟ୍ରେନରେ ରହିଛି ବୋମା, ଧମକ ନେଇ ମହାରାଷ୍ଟ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆତଙ୍କ। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋର ଦୁଇ ବିମାନକୁ ମିଳିଲା ବୋମାରେ ଉଡ଼ାଇ ଦେବାକୁ ଧମକ। ସେହିପରି ମୁମ୍ବାଇ ହାୱଡ଼ା ମେଲ୍ ଟ୍ରେନକୁ ବୋମାରେ ଉଡ଼ାଇ ଦେବା ଧମକ। ତେବେ ସର୍ଚ୍ଚ ଅପରେସନରେ କୌଣସି ସନ୍ଦେହଜନକ ସନ୍ଧାନ ମିଳିନାହିଁ। ଅଧିକାରୀ କହିଛନ୍ତି ଯେ ସୋମବାର ସକାଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଧମକ ଦିଆଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, କାନାଡା ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲା ଭାରତ। କାନାଡାର ଏକ ମାମଲାରେ ଭାରତୀୟ ହାଇ କମିଶନର ଏବଂ ଅନ୍ୟ କୂଟନୀତିଜ୍ଞ ଜଡ଼ିତ ହେବା ଦର୍ଶାଇ କାନାଡାର କୂଟନୈତିକ ଯୋଗାଯୋଗକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ପରବର୍ତ୍ତୀ ନ୍ୟୁଜ୍, ଇସ୍ରାଏଲ ମିଲିଟାରୀ ବେସ୍ ଉପରେ ହିଜବୁଲାର ଆକ୍ରମଣ, ଚାରି ସୈନିକ ମୃତ, 58 ଆହତ। ଇସ୍ରାଏଲର ବିଭିନ୍ନ ସେନା କ୍ୟାମ୍ପ ଉପରେ ରକେଟ ଓ ଡ୍ରୋନ୍ ମାଡ଼ କରିଛି ହିଜବୁଲା। ଉତ୍ତର ଇସ୍ରାଏଲରେ ଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଉପରେ ଆକ୍ରମଣ ଯୋଗୁଁ ଚାରି ଜଣ ଯବାନ ଶହୀଦ ହୋଇଥିବା ବେଳେ 58 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, 16 ଅକ୍ଟୋବରରେ ଶପଥ ଗ୍ରହଣ କରିବେ ଓମାର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଓମାର ଅବଦୁଲ୍ଲା 16 ଅକ୍ଟୋବରରେ ଶପଥ ଗ୍ରହଣ କରିବେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଓମେରାଙ୍କୁ ଦେଇଥିବା ଚିଠିରେ ତାଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରାଇଛନ୍ତି। କଂଗ୍ରେସ, ଏପିପି ଏବଂ ସ୍ୱାଧୀନ ବିଧାୟକମାନେ ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଜଣାଇ ସାରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଷ୍ଟେସନ ସମ୍ମୁଖରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ବାରିପଦାରୁ ବାଙ୍ଗିରିପୋଷି ଷ୍ଟେସନକୁ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ନ୍ୟୁଜ୍, ଓଲିଉଡରେ ନୂଆ ରେକର୍ଡ, 5 ଦିନରେ କର୍ମ କଲା 2 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ। ଓଡ଼ିଆ ଫିଲ୍ମ କର୍ମ ଜବରଦସ୍ତ ବ୍ୟବସାୟିକ ସଫଳତା ହାସଲ କରିଛି। ମାତ୍ର 5 ଦିନରେ କର୍ମ 2 କୋଟି 21 ଲକ୍ଷ ଟଙ୍କାର ବ୍ୟବସାୟ କରିଥିବା ଜଣାପଡ଼ିଛି। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।